କେନ୍ତା ମାଛ ଆନୁଛନ୍ ଦେଖ, ମାଛ ଏଇ କାଣା କେ ଜାନେ, ଆନଲେ ଜଣା ପଡ଼ବା। ଧରା ଟିକେ ଦେ ତ।
କଣ୍ଟା ଅଛି ନା ଖାଲି କଣ୍ଟା ତାର।
ହେଁ, ଏବେ ଉଡୁଛେ ଏବେ। ତ ହ୍ୟାଲୋ ଭାଇ ଲୋକ, ମାମୁର୍ଛି ଦଦାବୁ ଆର୍ ଅଜୟ। ତ ଆଜ ଆମେ ଦେଖମା ହୀରାକୁଦ ଡ୍ୟାମ୍ର ବ୍ୟାକ୍ ସାଇଡ଼୍ରେ ମାଛ ମରା, ମାଛ ଚାଷ। ତ ମାଛ ଚାଷ ଦେଖମା କେନ୍ତା କରସନ୍, ସିଷ୍ଟମ୍ କେନ୍ତା କାଣା ସବୁ। ଚାଲ ଷ୍ଟାର୍ଟ।
ଭାଙ୍ଗଲେ ଘିନି ହେବା ଭାଇ।
ଇଟା ହଉଛେ ମାଛ ଚାଷ ହୀରାକୁଦ ଡ୍ୟାମ୍ର ବ୍ୟାକ୍ ସାଇଡ଼୍ ମାଛ ଚାଷ ଚାଲିଛେ। ସାହା ଦେହନ ସେଟା କାଣା କି ଜୁମ୍ ଟିକେ କର୍ମା। ଚାରା, ମାଛର ଚାରା ହେଟା ସବୁ କାଇଁ ଗଲା ରେ? ମୋର ଆଙ୍ଗ୍ଠି କାଇଁ ଗଲା? ମାଛର ଚାରା ମାନେ ହେଟା ରଖିଛନ୍। ଆଘ ଇନ ମାଛ ଚାଷ କଲେ ନେଇ କାଁ, ପୋଲିସ ଧରିକି ନେଇ ଯାଉଥାଏ। ଏବେ ଡାଇରେକ୍ଟ ସରକାର ପରମିସନ୍ ଦେଇଦେଲା କି ଚଲୋ ମାଛ ଚାଷ କରୋ।
अच्छा।
ଲେକିନ୍ ଗୋଟେ ଜିନିଷ ଖରାପ ହେ, ଧୀରେ ଧୀରେ ପାଏନ୍ ଖରାପ ହେଇଯିବା।
बात तो सही है।
ସତ୍ କଥା ବି ଆଏ। ମାଛକେ ଯେନ୍ ଦଉଛନ୍ ଉଷ ଉଷା ସବୁ ଇଟା ସେଟା ବୋଲେ ହେଟା କାଣା ହବ ପାଏନ୍ଟା? ଯେହେତୁ ଗୋଟେ ନଦୀରେ ପାଏନ୍ ରହୁଛେ, ହଁ କି ନି କହ?
ଖରାପ।
ଲେକିନ୍ ମାଛ ଚାଷ ଜବରଦସ୍ତ ପୁରା ହଉଛେ ସବୁଆଡ଼େ ପୁରା ହାଦେ। ହେ ଆଗ୍କେ ବି ଯିମା, ଦେଖ୍ମା କେନ୍ତା ସିଷ୍ଟମ୍। ହେନ ଲୋକ୍ କିଏ ନାଇଁ ନ, ନହେଲେ କାହାକୁ ଗୋଟେ କହିକିରି ହେ ତକ୍ ଯିମା ପୁରା। ଆମେ ହେଲେ ଉଡ଼ି ଉଡ଼ି ଆଗ୍କେ ଯାଉଁ ଜଣା ପଡ଼ବା। ଆମେ ଉଧର ଯାଏଙ୍ଗେ। ହେନ ଦେଖିଲି ଯେ କିଏ ଗୁଠେ ବି ଲୋକ୍ ନାଇଁନ। ଆଉ ଯେନ୍ ଦୁଇ ଲୋକ୍ ଅଛନ୍ ସେଟା ସେ ନ ନା ମାଛ୍ କେ ଚାରା ଦଉଛନ୍। ଏଇନା ତ ଫୁଲ୍ ସେଫ୍ଟି ଲାଗେନ ପୁରା, ସିସି କ୍ୟାମେରା ବି ଲାଗିଛେ ସାହାଦେ। ସିସି କ୍ୟାମେରା ହେତି ଫେର୍ ସୋଲାର ସିଷ୍ଟମ୍, ସବୁ ସିଷ୍ଟମ୍ ପୁରା।
ସବୁ ଘର ସୋଲାର ଲାଗିଛି ତାକୁ।
ହଁ, ସବୁଥି ସୋଲାର ଗୋଟେ ଗୋଟେ ଲାଗିଛେ। ସାଲାର ଫିଲ୍ମ ଯୋ ଇନ କିଏ ନାଇଁ ନା, ନହେଲେ ପଚରେଇ ହେଇତି ମତେ ହେତକ ନେଇଦେବ କାଁ ବୋଲି କି କିଛି କୁଛା ବି କିଛି କଥା ବାହାର କରିଥିଲି ଯେ କିଏ ନାଇଁ ନ ଇନ, ସବୁ ଆର ଫାଲେ ଭାଗିଛନ୍ ସବୁ ମାଛ୍ କେ ଖାଦ୍ୟ ଦେଇ। ପୁରା ନଏଦ୍ ଭିତର ପଲେଇ ଆଇଲୁ ହେଲେ ନଏଦ୍ ପାଏନ୍ ପାଖ୍କେ ଆଇଲୁ। ଇନୁ ଦେଖମା ଟିକେ ଜିନିଷ। ଇଟା ମାନେ କାଣା କରସନ୍ ତ ମୁଇଁ ନାଇଁ ଜାନି, ଫିର୍ ବି ଯେତ୍କି ଜାନିଛେ କହିଦଉଛେଁ। ଇଟା ସାୟଦ୍ ଇତାର୍ ତଲେ ରଖୁଥିବେ, ମାନେ ବାନ୍ଧି ବୁନ୍ଧା କରି ଇଟା କାହିଁକି ଖସରେ ନାଇଁ ବୋଲି। ଇଟା ସେଟା ମାଛ ଚାଷ ଯେନ୍ଟା କରସନ୍। ଇ ବଢ଼େର ସବୁ ପାନିକେ ନେବେ ଛାଡ଼ବେ। ହେଟା ମାନେ ଯେନ୍ତା ଅଛେ ସେ ଆଡ଼େ ଅଛେ, ହାଦେ କାହିଁ ଗଲା କା ସେଟା ମାନେ ଯେନ୍ ଅଛେ। ଏ ଯେନ୍ ଗୋଟେ ଗୋଟେ ଘରା ଘରା ଅଛି, ଏଇଟା ମାନେ ମାଛ ରହେସି ଇନ। ଜାଲ ସିଷ୍ଟମ୍ କରିକି ରଖୁଥିବେ ଆଉ ଜାଲ ଫାଲ ଥିନି କେଁ ଚଢ଼େଇ ଦେଲେ କାନ୍ଦବେ।
ଭାଙ୍ଗିକି ପୁରା ଗୋଟେ ରଖୁଛି।
ହଁ, ବାନ୍ଧିକିରି ଗୋଟେ ଜାଗା ରଖବେ, ତାର ତଲେ ଏଇଟା ଝୁଲୁଥିବା ବୋଲେ କେମିତି ଖସରେ ନାହିଁ ବୋଧେ, ସାୟଦ ହେନ୍ତା ହଉଥିବା।
ପାଣିରେ କେନ୍ତା ଘିଚୁଥିବେ ସେଇଟା?
ହାଁ, ପାନି ତ ଡଙ୍ଗା ନଉଥିବେ, କେନ୍ତା ଘିଚୁଥିବେ।
ଉପରକେ କେନ୍ତା ଘିଚୁଥିବେ ଏଇଟା? ଆଉ ତାର କାରଣ ନାଇଁ
ସେଇଟା ତ ଆମର ସେଇଟା ଜେଟ୍ ଅଛି ଯାହା ଦେ ରକେଟ୍।
କି ପୁରା ଫିକ୍ସ ନାଇଁ ରଖିଦେବେ।
ହଁ।
ପାଣିରେ ଘିଞ୍ଚ କେତେ ତାକତ ଦରକାର।
ହଁ, ହେଟାକେ ନେଇକିରି ରଖୁଥିବେ କେନ୍ତା କେନ୍ତା ସିଷ୍ଟମ୍ ଥିବ। ଟେକା ତ ଟିକେ ଟେକା ବିଡ଼ିରେ ମାରମି।
ନାଇଁ ଟେକି ହୁଏ। ଗୋଟେ ଗୋଟେ ହାତ ଟେକାବୁ ନାଇଁ।
ଟେକା ତ ଟିକେ ଦେଖମା କେତେ ଓଜନ।
ये फंस गया सी।
ଆକାଶେ ଦେଖମି ଟେକି ପାରୁଛ କି ନାଇଁ ରେ। ଟେକା ଟେକା ଟେକା।
ନାଇଁ ଟେକି, ନାଇଁ ଟେକି ହେବା, ଧରବା ଧରି ନାଇଁ ହେବା ଏଇଟା।
ଟ୍ରାଏ ତ କର।
ଟ୍ରାଏ ଧରି ହେଲେ ଟ୍ରାଏ କରିବୁ।
ଟ୍ରାଏ ତ କର ରେ।
ଧରି ହେଲେ ସିନା ଟ୍ରାଏ କରିବୁ।
ठीक है, समझ गया।
ସୋଲାର ସିଷ୍ଟମ୍, ସୋଲାର ବାଲା ଲାଇଟ୍ ହେ କାହିଁକି ନା।
କନେକ୍ସନ୍ ନାଇଁ ଦେ, ଖାଲି ଏଇଟା ଲଗେଇଛନ୍।
ହୁଁ।
ଚାର୍ଜ ବସା ଲାଇଟ୍ ଏଇଟା।
ଚାର୍ଜ ବସାଇছে। ହଁ,
ଲାଇଟ୍
ଜାଲ ଦେଖବେ କେନ୍ତା ଜାଲ ଦେଖ, ବାଲ ଲେଖେନ୍ ଦୁଶୁଛେ। ହଁ, ଓହୋ, ଇଫାଲେ ଲାଇଟ୍ ଅଛି ନାଇଁ କାଁ ପଛାଡ଼େ?
ହଁ, ତାର ଅନ୍ ଅଫ୍ ସୁଇଚ୍ ଦେଇଛି ଏଇଟା।
ହଁ, I ଆର ଫାଲେ ସୋଲାର ଲାଗିছে ଡାଇରେକ୍ଟ। ଇ ଜାଲ ଲଗା ସେ ଜାଲ ସେ ଗାଢ଼ା ମାନକୁ।
ତମେ ଆସିକି କାଁ କାଁ ଟାଙ୍ଗୁଛ ବୋଲବେ।
କେ କହବା, ମାମୁଁ ମାନେ ଅଛନ୍ ଇନ।
ଇ ଡ୍ରାମ୍ ଯୁଡ଼େ ନେଲେ ହେବା।
ଏବେ ହେନ୍ତା କହିଲେ ଥୋଡ଼ି ଭଲ ହବା କେ। ଡଙ୍ଗା ଥି କେନ୍ତା ମାଛ ଆନୁଛନ୍ ଦେଖ, ମାଛ ଏଇ କାଣା କେ ଜାନେ, ଆନଲେ ଜଣା ପଡ଼ବା ନାଇଁ କେଁ?
ଦିଶଲା ନା ମାଛ।
ମାଛ ନାଇଁ, ଆରେ ମାଛ ହିଁ ଆନୁଥିବେ, ଯେହେତୁ ହେତେ ଦୂର ସେମାନେ ଆଇଲେ ନା, ସକାଳୁ କାହିଁ ଯାଇଥିବେ, ମାଛ ନେଇ ଯାଇଥିବେ।
ବୁଲି ଯାଇଥିବେ।
ଆଇଲେ ପଚରାମା ମାଛ ଆନୁଛନ୍ କି ନାଇଁ। ପହଲା ପଚରାମା ଭିଡ଼ିଓ କରୁ କର୍ମା କି ନାଇଁ ପହଲା ପଚରାମା। ନି ରେ ବାବୁ ନି କର ବୋଲେ ଥୋଡ଼ି ହବା।
ମାନେ ତାର ଡେଟ୍ ଡେଟ୍ ମାଛ ନେନା।
सही पकड़े हैं।
ଜାନିଛ ମାଛ ଟିକେ ଦେଖମୁ କହୁଥିଲୁ ଯେ, ତ ସେମାନେ ମାଛ ତ ନା ଆନି କହି ସାରିଲେନ। ତ ଚାଲ ଟିକେ ଦେଖମା ତାଙ୍କ ଡଙ୍ଗାର ସିଷ୍ଟମ୍ ଆର୍ କେତେ ଦୂର ଯାଇଥିଲେ, କାଇଁ ଥିଲେ କି ଯାଇଥିଲେ, ଡଙ୍ଗା କେନ୍ତା କାଣା ସବୁ ସିଷ୍ଟମ୍ ଟିକେ ପଚରାମା ଉଚରାମା। ଡଙ୍ଗା ଏଇଟା ଡଙ୍ଗା, ଏ ଡଙ୍ଗା ଥି ପାଏନ୍ ବି ରହିଯାଏସି ନା ଟିକେ ଟିକେ।
नहीं।
ଓହୋ।
ପିଲା କଲେ କେନ ତେଲ ମସଲା ମଖାଲେ ତ ଫେର୍ ରିପେୟାରିଂ କଲେ ତ ନୂଆ ହେବା।
ଓହୋ। ଇ ଡଙ୍ଗା ଥି ପାଏନ୍ ଢୁକଲେ ଫେର୍ ପାଏନ୍ ଛେଦଉଛ ନାଇଁ?
कैसे कैसे लोग रहते हैं यार यहाँ पर।
ସେ ବାଲ୍ଟିନରେ ପାଏନ୍ ଛେଦା ହେସି।
ହେଟା ହେ ପର୍ବତର ଆର ଫାଲେ ଆମର୍ ଗାଁ।
ହଁ, ସାରେ ପାହାଡ଼ ଦେଖୁଛ, ପାହାଡ଼ର ଆର ଫାଲେ ଯାଇକିରି।
ଗଜା ପାହାଡ଼ ଦେଖୁଛ?
ହଁ, ଆର ଫାଲୁ ତମେ ଆଇଛ ନା ପୁରା ଏବେ?
ପାହାଡ଼। ପୁରା ଆର ଖାଲି।
ଆସିଲା ବେଲେ ଘଣ୍ଟେ ଲାଗିଯାଉଥିବ ନି, ଅଧା ଘଣ୍ଟା ଘଣ୍ଟେ?
ଦେଢ଼ ଘଣ୍ଟା ଲାଗଲାନ, ସକାଳୁ ବାହାରିଲୁନୁ।
ଆରେ ଦେଢ଼ ଘଣ୍ଟା ଲାଗିଯାଉଛି।
ଆମର୍ ଗାଁ।
କୁଚୁର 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 କୁଚୁର। ଏମାନେ ପୁରା ସେ ପାହାଡ଼ର ଫାଲେ ରହେସନ୍, ପାହାଡ଼ ଆର ଫାଲୁ। ତାଙ୍କର ଘର ହାଡ଼େ ଅଛି, ତାଙ୍କର ଗାଁ ବି ହାଡ଼େ ଅଛି। ଇନିକେ ଆଇଛନ୍ ଏମାନେ, ଇନୁ ସାମାନ ଫାମାନ ନେଇଛନ୍ କାଣା, ନେଇକିରି ଫେର୍ ଯିବେ ଏମାନେ। ଡଙ୍ଗା ଥିଲା, ଡଙ୍ଗା ଥି ଯିବେ, ମଜା। ତାଙ୍କର ଡଙ୍ଗା ହିଁ ତାଙ୍କର ଗାଡ଼ି ଏ। ପାଏନ୍ ଫେର୍ ଉଡ଼ି ଉଡ଼ି ଭାଗବେ ଆର ଫାଲ। ଆରେ ଖରା ତ ଗଜବ ହଉଛେ। ଦେଖ, ଟିନାର ଘର ଏ, ତଲେ କେନ୍ତା ସିଷ୍ଟମ ଲଗାଇଛେ, ସିଷ୍ଟମ ଡବା ଡ୍ରାମ୍ ମାନେ। ଏଇଟା ଉପଲବା, ଏଇଟା ଉପଲି ଯିବା, ହେଥିର୍ଲାଗି ଲଗା ହେଇଛେ ତାର ତଲେ। ତ ଏଇଟା ଚାଲିଲେ ଚାରା ଧରିକିରି ଇନ ଯେ ଯେ କାମ କରସନ୍ ଇନର୍ ପିଲାମାନେ, ଇଟା ସେ ବୋଟ୍ରେ ଚାରା ଧରିକିରି ଯିବେ ହେ ପାହାଡ଼ ଆର ଫାଲେ, ଚାରା ଫାରା ଦେଇକିରି ଫେର୍ ରିଟର୍ନ ଆସିବେ ସନ୍ଧ୍ୟାରେ। ଏ ମା ଗୋ, ଧମକି ଗଲି। ତ ଘରକେ ଗଲାବେଲେ ଦେଖିଲି କି ଦୁଇ ଲୋକ ମାଛ ଧରୁଥିଲେ। ତ ମାଛ ଧରବାର୍ ତ ଭିଡ଼ିଓ ବନେଇ ନା ପାରିଲି, ସେମାନେ ମନା କଲେ କି ଆମର୍ ଚେହେରା ନାଇଁ ଆନ, ମାଛର ଭିଡ଼ିଓ ବନା ବୋଲେ ବନ। ତ ମାଛର ଏଇଟା ଭିଡ଼ିଓ ବନଉଛେ। ଏଇ ମାଛକେ କେନ୍ତା ଧରସନ୍ ବେଲେ, ଇ ଯେନ୍ ନଦୀର ପାନି ପୁରା ଶୁଖି ଯାଏସି, ବନ୍ଦ ଲେଖେନ୍ ରହିଯାଏସି ଏଇଟା ମାନେ ସବୁ। ତ ଏଇ ବନ୍ଦରେ ଆସିକିରି ମଶାରୀରେ ଗିରାସନ୍ ବେଲେ ଏନ୍ତା ମାଛ ମାନେ ଲାଗ୍ସି ବଡ଼େ ବଢ଼େଟା, ଯାର୍ କିସ୍ମତ ଠିକ୍ ଥିବା ଏଇ ସାଇଜ୍ର ମାଛ ମାନେ ବି ଲାଗ୍ସି। ଏଇ ଯେନ୍ ଛୋଟ ମାଛ ଦିଶୁଛେ, ହେ ଛୋଟ ମାଛ ବି କୋଲକାତା ତକ୍ ବି ବିକ୍ରି ହେଇଯାଏସି। ତାର୍ ମାନେ କୋଲକାତାରୁ ବି ଆସନ୍ ଡିଲର ମାନେ ଏ ମାଛ ନେବାର୍ ଲାଗି। କାଁ ଲାଗି ଏ ମାଛ ପୁରା ଜିନ୍ଦା ଥିସି 2 ଦିନ 3 ଦିନ ତକ୍, ସେମାନେ କହିଲେ ଯେ ଏଇ ମାଛ ଧରିଛେ। ତ ନେକ୍ସଟ ଭିଡ଼ିଓରେ ଜାଣିଦେବ କି ନଦୀର ପାଏନ୍ କେନ୍ତା ଶୁଖଲାନ ଆର୍ କେତେ ଏରିଆ ତକ୍ ଶୁଖଲାନ ଆର୍ କେନ୍ତା ବନ୍ଦ ଲେଖେନ୍ ହେଇଗଲାନ ନଦୀର ପାଏନ୍ ଶୁଖି ଶୁଖି। ତ ନେକ୍ସଟ ଭିଡ଼ିଓରେ ହୀରାକୁଦ ଡ୍ୟାମ୍ର ଯେନ୍ ପାଏନ୍ ଶୁଖି ଯାଏସି, ପାଏନ୍ ଶୁଖି ସାରିଲା ପରେ ଯେନ୍ ମନ୍ଦିର ଦିଶସି, ରହସ୍ୟମୟୀ ମନ୍ଦିର, ତ ହେ ମନ୍ଦିରକେ ଦେଖମା ଇତାର ନେକ୍ସଟ ଭିଡ଼ିଓରେ। ଇ ଭିଡ଼ିଓ ଭଲ ଲାଗଲା ଲାଇକ୍, ସେୟାର, ସୁନ୍ଦରିଆ କମେଣ୍ଟ ସାଙ୍ଗେ ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍ ନା ଭୁଲବ ଜାକି ଦେବ। ଧପାକ କରି ଦେଖାବା ଫେର୍ ନେକ୍ସଟ ଭିଡ଼ିଓରେ।